ଠାକୁର ଘର କେଉଁ କୋଣରେ ହେବା ଦରକାର, ଠାକୁର ଘର କି ପ୍ରକାର ହେବା ଦରକାର, ଠାକୁର ବା ଫଟୋ ମୂର୍ତ୍ତି ବା ମୂର୍ତ୍ତି କେଉଁଠି ରଖି ପୂଜା କରିବା ଦରକାର, ଏହା ଛଡ଼ା ଠାକୁର କେଉଁ କୋଣରେ ରହିଲେ ଶୁଭଦାୟକ ହୁଅନ୍ତି, ଠାକୁର ଘର ଚଟାଣଟି କି ପ୍ରକାର ହେବା ଦରକାର, ଠାକୁର ଘର ରଙ୍ଗ ହେବା କି ପ୍ରକାର ଦରକାର, ଆସନ୍ତୁ ଆମେ ଆଜି ସେଇ ବିଷୟରେ ଆମେ ବିଚାର କରିକି ବୁଝିବା। ପୂଜା ଗୃହ କେଉଁଠି ହେବା ଦରକାର? ପୂଜା ଗୃହଟି ପୂର୍ବ, ଉତ୍ତର, ମଧ୍ୟଭାଗରେ ଅର୍ଥାତ୍ ଐଶାନ୍ୟ କୋଣରେ ପୂଜା ଗୃହ ହେବା ଦରକାର। ଏହି କୋଣରେ ବା ଏଇ ଐଶାନ୍ୟ କୋଣରେ ପୂଜା ଗୃହ କଲେ ଠାକୁର ଆଶୀର୍ବାଦ ପ୍ରଦାନ କରିଥାନ୍ତି ଆଉ ଗୃହକର୍ତ୍ତାକୁ ନାନା ପ୍ରକାର ସୁଫଳ ମିଳିଥାଏ। ଏହା ଛଡ଼ା ଯଦି ଆପଣଙ୍କର ଐଶାନ୍ୟ କୋଣରେ କୌଣସି ପ୍ରକାର ସୁବିଧା ନାହିଁ ଠାକୁର ରଖିବା ପାଇଁ, ବିଶେଷ କରି ଦେଖନ୍ତୁ, ଆଂଶିକ ଉତ୍ତର ଦିଗ କିମ୍ବା ଆଂଶିକ ପୂର୍ବ ଦିଗରେ ଠାକୁର ମୂର୍ତ୍ତି କିମ୍ବା ଫଟୋଟି ରଖି ପୂଜା କଲେ ଆପଣଙ୍କର ମଙ୍ଗଳମୟ ହେବ। ଠାକୁର ଘର ଶୟନ ଗୃହ ବ୍ୟତୀତ ଯେକୌଣସି ଗୃହରେ କରିପାରିବେ, କିନ୍ତୁ ଉତ୍ତର ପୂର୍ବ କୋଣ ଅର୍ଥାତ୍ ଐଶାନ୍ୟ ଦିଗରେ କରିପାରିବେ। ଆହୁରି ମଧ୍ୟ ବିଶେଷ କରି ଦେଖାଯାଏ ଆପଣଙ୍କର ଐଶାନ୍ୟ କୋଣରେ ସ୍ଥାନ ଜାଗା ବିଶେଷ ନାହିଁ ବା ସୁବିଧା ନାହିଁ, କ'ଣ କରିବେ? ତେଣୁ ଠାକୁର ଗୋଟେ ଆସ୍ଥାନ କରିବେ ଠାକୁରଙ୍କୁ ରଖିବା ପାଇଁ। ଏହା ଛଡ଼ା ଠାକୁର ପୂଜା ସରିଲା ପରେ ଗୋଟେ ପରଦା ପକାଇଦେବେ। ଏହା ଆପଣଙ୍କ ପକ୍ଷରେ ଦୋଷ ହେବ ନାହିଁ ଯଦି ଆପଣଙ୍କର ଶୟନ ଗୃହରେ କରନ୍ତି ଏଟାକୁ। ଠାକୁର ଘରର ଦ୍ୱାରର କବାଟ କିପରି ହେବା ଦରକାର? ଠାକୁର ଘରର କବାଟ ଦୁଇ ଖଣ୍ଡିଆ ହେବା ଦରକାର ଆଉ ଚାରି ଖଣ୍ଡ କାଠରେ ହେଲେ ଶୁଭପ୍ରଦ ହେବ। ଏହା ଛଡ଼ା ସେ କାଠଟି କେଉଁଥିରେ ହେବା ଦରକାର? ଶାଗୁଆନ କାଠରେ ତିଆରି ହେଲେ ଉତ୍ତମ ଫଳ ମିଳିବ। ଆଉ ମଧ୍ୟ ଠାକୁରଙ୍କ ଗୃହର କବାଟ ଝରକା କେଉଁ ଦିଗକୁ ରହିବା ଦରକାର? ଠାକୁରଙ୍କର କବାଟ କିମ୍ବା ଝରକା ପୂର୍ବ କିମ୍ବା ଉତ୍ତରକୁ ରହିଲେ ଅତି ଶୁଭ ଫଳ ପ୍ରଦାନ କରେ। ଆହୁରି ମଧ୍ୟ ଠାକୁରଙ୍କ ଘରରେ ଗ୍ରିଲ୍, ଲୁହାର ଗ୍ରିଲ୍ ଲଗାଇବେ ନାହିଁ। ଯାହା କରିବେ କାଠ ମାଧ୍ୟମରେ କରିବେ, ଏହା ଉତ୍ତମ ଫଳ ଦେବ। ଠାକୁରଙ୍କ ମୂର୍ତ୍ତି କିମ୍ବା ଫଟୋ ଉତ୍ତର କିମ୍ବା ପୂର୍ବ ଦିଗରେ ସ୍ଥାପନ କରିପାରିବେ। ଏହା ମଧ୍ୟ ଗୃହକର୍ତ୍ତା ପ୍ରତି ଶୁଭ ଫଳଦାୟକ ହେବ। ବା ଠାକୁର ଘରର ଠାକୁରଙ୍କୁ ପୂର୍ବ କିମ୍ବା ଦକ୍ଷିଣକୁ ମୁହଁ କରି ରଖିବେ। ପୂଜକ ପୂର୍ବକୁ ଅନେଇ ପୂଜା କରିଲେ ଅତି ମଙ୍ଗଳମୟ, ଉତ୍ତରକୁ ମୁଖ କରି ପୂଜା କଲେ ଅତି ଶୁଭଦାୟକ ହୋଇଥାଏ ଆଉ ଠାକୁର ମଧ୍ୟ ଏଥିରେ ଶାନ୍ତି ହୋଇଥାନ୍ତି। ପୂଜା ଗୃହରେ କୌଣସି ଅଙ୍ଗହୀନ ମୂର୍ତ୍ତି ବା ଅଙ୍ଗହୀନ ଫଟୋ ରଖିବେ ନାହିଁ। ରଖିଲେ ଗୃହକର୍ତ୍ତାଙ୍କର ଅମଙ୍ଗଳ ହୋଇଥାଏ। ଏହା ଛଡ଼ା ଗୃହରେ କାଳୀ, ଶିବ, ନୃସିଂହ, ହନୁମାନ ମୂର୍ତ୍ତି ମଧ୍ୟ ରଖି ପୂଜା କରାଯାଇପାରିବ ନାହିଁ। ଏହା ଶାସ୍ତ୍ର ନିଷିଦ୍ଧ କରାଯାଇଛି। ଠାକୁର ଘରେ କୌଣସି ଅଦରକାରୀ ପଦାର୍ଥ କଦାପି ରଖିବେ ନାହିଁ। ଠାକୁରଙ୍କର ମୂର୍ତ୍ତିର ଉଚ୍ଚତା 6 ଆଙ୍ଗୁଳିରୁ ଅଧିକ ଯେପରି ନ ହୁଏ। ଯଦି ଅଧିକ ହୁଏ, ଗୃହକର୍ତ୍ତାର ନାନା ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ଠାକୁରଙ୍କ ଫଟୋଚିତ୍ର ପାଖରେ ମୃତ ବ୍ୟକ୍ତିଙ୍କର ଫଟୋ ରଖି ପୂଜା କରିବେ ନାହିଁ। ଏହା ବାସ୍ତୁଶାସ୍ତ୍ର ସମ୍ପୂର୍ଣ୍ଣ ନିଷିଦ୍ଧ କରିଛି। ପୂଜା ଗୃହର ଚଟାଣଟି କି ପ୍ରକାର ହେବା ଦରକାର? ପୂଜା ଗୃହର ଚଟାଣଟି ଯଦି ମାର୍ବଲର କରିବେ, ହଳଦୀ ରଙ୍ଗର ମାର୍ବଲ ପକାଇଲେ ଠାକୁର ଘରେ ଶୁଭପ୍ରଦ ହୋଇଥାଏ। ପୂଜା ଗୃହର କାନ୍ଥର ରଙ୍ଗ କି ପ୍ରକାର କଲେ ଗୃହକର୍ତ୍ତାଙ୍କୁ ଶୁଭପ୍ରଦ ହୋଇଥାଏ? ପୂଜା ଗୃହର କାନ୍ଥର ରଙ୍ଗ ଧଳା କିମ୍ବା ଈଷତ୍ ନୀଳ ହେଇଥିଲେ ଗୃହକର୍ତ୍ତାଙ୍କୁ ନାନା ପ୍ରକାର ଶୁଭପ୍ରଦ ହୋଇଥାଏ। ପୂଜା ଗୃହର କେଉଁ ସ୍ଥାନରେ କେଉଁ କେଉଁ ସାମଗ୍ରୀ ରଖିଲେ ଗୃହକର୍ତ୍ତାଙ୍କର ମଙ୍ଗଳ ହୁଏ? ଠାକୁରଙ୍କର ସ୍ନାନ କରିବା ପାଇଁ ଯେଉଁ ଜଳ ଆଣିବେ, ଠାକୁରଙ୍କର ସମ୍ମୁଖରେ ଆଉ ଠାକୁରଙ୍କ ଡାହାଣ ପାଖରେ ରଖିଲେ ଶୁଭପ୍ରଦ ହୋଇଥାଏ। ଶଙ୍ଖ କେଉଁଠି ରହିଲେ ଶୁଭପ୍ରଦ? ଠାକୁରଙ୍କ ବାମ ପାଖରେ, ପୂଜକଙ୍କ ସମ୍ମୁଖରେ ଓ ତ୍ରିପଦୀ ଉପରେ ଶଙ୍ଖ ରଖିଲେ ଶୁଭପ୍ରଦ ହୋଇଥାଏ। କାରଣ ଶାସ୍ତ୍ର କହେ, ଶଙ୍ଖ, ବ୍ରହ୍ମରକ୍ତ ଓ ନାରୀ କୁଚମଣ୍ଡଳ, ଦୀପ, ପୁସ୍ତକ ଏହା ଭୂମି ସ୍ପର୍ଶ କରାଯାଏ ନାହିଁ। କରିଲେ ମା ବସୁନ୍ଧରା ଏହାକୁ ସହ୍ୟ କରିପାରନ୍ତି ନାହିଁ। ଠାକୁରଙ୍କ ଗୃହରେ ଯେଉଁ ଘଣ୍ଟି ବଜାଯାଏ, ପୂଜକଙ୍କ ସମ୍ମୁଖ ଓ ବାମ ଭାଗରେ, ଠାକୁରଙ୍କ ପାଖରେ ଆମେ ଯେଉଁ ନୈବେଦ୍ୟ କରନ୍ତି ତା କେଉଁଠି ରହିବା ଶୁଭ ହୁଏ? ଠାକୁରଙ୍କ ସମ୍ମୁଖରେ, ପୂଜକଙ୍କ ବାମ ଭାଗରେ ରହିଲେ ଏହା ଶୁଭପ୍ରଦ ହୋଇଥାଏ। ତୁଳସୀ, ପୁଷ୍ପ, ଚନ୍ଦନ, ଧୂପ ପୂଜକଙ୍କ ଦକ୍ଷିଣ ପାର୍ଶ୍ୱରେ ରଖି ପୂଜା କରିବା ବିଧେୟ।